ଟ୍ୟୁସନ୍ ହେଉଛି ବର୍ତ୍ତମାନ ତ ଆଉ ହେଉନାହିଁ। ଏବେ ଟିକେ ଛାତ ଉପରେ ବସିକି ମୋବାଇଲ ଦେଖୁଛି ଆଉ ବୁଲାବୁଲି କରୁଛି। ପୁରା ଫ୍ରି ଅଛି, ପୁରା ଦିନ ସାରା ବୁଲାବୁଲି।
ଯେଉଁମାନେ କଲ୍ କରିବେ, ମୁଁ ଏବେ ଉଠିବାକୁ ରାଜି ଅଛି।
ହଁ, ଯେଉଁମାନେ କଲ୍ କରିବେ, ଏବେ ମୁଁ ଉଠେଇବାକୁ ରାଜି ଅଛି। ଯେତେ ବି ଯିଏ କଲ୍ କରନ୍ତି ମୋତେ, ମାନେ ଟାଇମ୍ ହୁଏ, କିନ୍ତୁ ମାନେ ନଜର ଦେଇନଥିବି, ତରତର ହେଉଥିବି। କିନ୍ତୁ ଏବେ ପୁରା ଦିନ ସାରା ପୁରା ଫ୍ରି। ଆପଣମାନେ ଚାହିଁଲେ ମୋ କତିକି କଲ୍ କରିକି କଥା ହେଇପାରିବେ, କାରଣ ମୁଁ ଭିଆଇପି ଲୋକ। ଏଠି ମାମା ନାନୀ ଛିଡ଼ା ହେଇଛି ଆଉ ସେ ମଗ ଆଣିକି ରଖିଛି, ପାଣି ଦଉଛି।
70 ଜଣ ସବସ୍କ୍ରାଇବ୍ ହେଇଗଲେଣି, ମୋତେ ସେଲ୍ଫି ନେବା ପାଇଁ ଆସୁଛନ୍ତି। ଦାଣ୍ଡ ଆଗରେ 70 ଜଣ ଠିଆ ହେଇଛନ୍ତି।
ୱାଉ, ମୁଁ ଏତେ ଭାଇରାଲ ହେଇଗନି। ଆରେ ସବୁ ହେବେ। ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିର ସେପଟରେ ଦେଖାହେଉଛି। ନୂଆ ପ୍ରତିଷ୍ଠା ହେଇଥିଲା ଆର ବର୍ଷ, ଏଇ ବର୍ଷକୁ 2 ବର୍ଷ, ସରି, ବର୍ଷେ ପୁରୀ ଯିବ। ତାଙ୍କର ଆମର ଯେଉଁ ବାର୍ଷିକ ଉତ୍ସବ ହୁଏ, ହେଇପାରେ କିମ୍ବା ନ ହେଇପାରେ, କିନ୍ତୁ ଆମର ବର୍ଷେ ଏଇଠି ପୁରୀ ଯିବ ଜଗନ୍ନାଥ ମନ୍ଦିରର କୀର୍ତ୍ତନ ପରେ।
ଖରାରେ।
ଆମ ଲକ୍ଷ୍ମୀ ନାରାୟଣ ପୂଜା ହେବ। ଆମ ଗାଁର ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଲକ୍ଷ୍ମୀ ନାରାୟଣ ପୂଜା ଆମର ବୈଶାଖ ମାସ ହୁଏ। ବୈଶାଖ ମାସ ଅକ୍ଷୟ ତୃତୀୟା କତରୁ ଆରମ୍ଭ ହୁଏ। ତ ସେଇଦିନ ଆମର ଲକ୍ଷ୍ମୀ ନାରାୟଣ ପୂଜା ପାଆନ୍ତି। ତ ଗାଁରେ ସବୁ କଲେକ୍ସନ୍ ହୁଏ। ଆମର ସପ୍ତନାରାୟଣ ସପ୍ତପଲ୍ଲୀ ଲକ୍ଷ୍ମୀ ନାରାୟଣ ମନ୍ଦିର, ମାନେ ସାତଟା ଗାଁକୁ ନେଇକି ଆମର ମନ୍ଦିରଟା ହେଇଛି। ସେଥିପାଇଁ ସାତଟା ଗାଁର ଚାନ୍ଦା ମଗାଯାଏ। ସେଥିପାଇଁ ବହୁତ ଖାତା ଦେଇଛନ୍ତି ଆମର ଗୋଟେ ବଡ଼ାପା, ବହୁତ ଖାତା ଦେଇଛନ୍ତି ଲେଖିବା ପାଇଁ। ଲେଖିବା ପାଇଁ ଦେଇଛନ୍ତି ବହୁତ ଖାତା, ସମସ୍ତଙ୍କ ନାଁ, କେଉଁ ଗାଁର କ'ଣ କଲେକ୍ସନ୍ ହେବା ପାଇଁ। ଆଉ 3-4 ବର୍ଷ ହେଲାଣି ଆମେ ସବୁବେଳେ ଲେଖିକି ଦେଉଛୁ, କଲେକ୍ସନ୍ ହେଉଛି। ତ ଏ ବର୍ଷ ବି ଦେଇଛନ୍ତି କଲେକ୍ସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସ, ଆଉ ଓଡ଼ିଆମାନଙ୍କର ତ ପଖାଳ ପ୍ରିୟ। ଆଉ ଆଜି ଦିନକୁ ବି ସେଲିବ୍ରେଟ୍ କରିବା ଦରକାର, କାରଣ ଓଡ଼ିଆମାନଙ୍କର ଯେହେତୁ ପଖାଳ ଫେଭରାଇଟ୍, ସେଥିପାଇଁ ଆଜି ଏ ଦିବସଟାକୁ ଆମେ ପାଳନ କରିବା। ଆଜି ଆମ ଘରେ କ'ଣ ପଖାଳ ପାଇଁ ସବୁ ରେଡ଼ି ହେଉଛି ଦେଖିବା ଚାଲନ୍ତୁ। ଏବେ ଖାଇବା ଆଜି ପଖାଳ। ପଖାଳ, ଚାଲନ୍ତୁ, ପଖାଳରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖେଇବି। ଏଠି ମୁଁ ଛୁଇଁ କାଟୁଛି, ଛୁଇଁ, ସଜନା ଛୁଇଁ ଆଉ କଲରା, ବାଇଗଣ ଏସବୁ କାଟିକି ରଖିଦେଇଛି। ଏଠି ଆମର ବାଇଗଣ ରହିଛି, ସରି, ବାଇଗଣ କଟା ହେଇକି ରହିଛି। ଏଠି ପଣସ ଚିଲି ହେବ, ପଣସ ରହିଛି କଟା ହେଇକି। ଏଠି କଲରା ବସିଛି, ସେପଟର ଭାତ ହେଉଛି। ଏଠି ପଣସର ଲୁଣ ହଳଦୀ ପକେଇକି ଏବେ ଘୋଡ଼େଇ ଦେବା, ସିଝିଗନେ ତାପରେ ଚିଲି କରିବା। ବାଇଗଣ ଭଜା ଏଠି ହେଉଛି, ଏଠି ଗୋଳେଇକି ରଖିଛି, କରିବା ଆଉ।
ଏଠି ଲିଜୁ ନାନୀ ଚିଲି ପଣସ କରିବ ବୋଲି ପଣସକୁ ଛାଣିବ।
କହ। ଏଠି ଆମର ଚିଲି ପଣସ ହବ ବୋଲି ଯେଉଁ କଷ୍ଟ କଲେଣି, କହିବା କଥା ନାହିଁ, କୁହନ୍ତୁ ନାହିଁ। କ୍ୟାପ୍ସିକମ୍ ନଥିଲା, ପୁଣି ଯାଇକି ନେଇକି ଆସିନୁ କ୍ୟାପ୍ସିକମ୍। ଆଉ ଏଠି ସବୁ ଛଣାଛଣି ଚାଲିଛି। ଆଜି ପଖାଳ ଦିବସ ବୋଲି ପଖାଳ ଖାଇବାର ମନ ଭରିଗଲାଣି, ଯେତିକି କଷ୍ଟ ହେଲାଣି। ସେଠି ଚାଲିଛି ରୋଷେଇ, ଏଠି ଚାଲିଛି ରୋଷେଇ, ଦିଆଡ଼େ। ଦେଖିବା ପଖାଳ ଖାଇବା ବୋଲି କେତିକି ପରିଶ୍ରମ କରିବାକୁ ପଡ଼ୁଛି।
ଏଠି ଚୁନା ମାଛ ରୋଷେଇ ଚାଲିଛି।
ମୋବାଇଲ କୋଉଠି? ଏବେ ଆମର ହେଉଛି।
Tomato sauce, chilli sauce, soya sauce ସବୁ ପଡ଼ିଗଲା।
ଏଟା ହେଉଛି ଆମର ଯେଉଁ ଗୋଳା ହେଇକି ରହିଛି କ'ଣ ଏବେ ଟିକେ ମାମାକୁ ଦବା, ଟେଷ୍ଟ କରିକି କହିବ କେମିତି ହେଇଛି ଚିଲି ପଣସ ପକୋଡ଼। ଟେଷ୍ଟ ଲାଗୁଛି। ପଣସ ଟିକେ କଷା ରହୁଛି ବୋଲି ଟିକେ କଷା ଲାଗୁଛି ଟେଷ୍ଟ। ପ୍ରସ୍ତୁତ ହେଇଯାଇଛି ଆମର ପଖାଳ ଭାତ, ଚୁନା ମାଛ ଭଜା, ଛୁଇଁ ଭଜା, ଡଙ୍କ ଭଜା, ପଣସ ଚିଲି, ବାଇଗଣ ଭଜା, ପାଳଙ୍ଗ ଶାଗ ଭଜା, କଲରା ଭଜା, ମିକ୍ସଚର, ବଢ଼ି ଚୁରା, ଏତିକି। ପଖାଳ ଆଜି ଦିବସଟା ଆଜି ପୁରା ବଢ଼ିଆ ସେ ସେଲିବ୍ରେସନ୍ ହେଉଛି। ଦହି ପଖାଳ, ମୋର ଫେଭରାଇଟ୍ ଚୁନା ମାଛ। ଓଃ, ବହୁତ ଟେଷ୍ଟ। ଏତେ ପ୍ରକାର ହେଇଛି, ଜଣାପଡ଼ୁନି କୋଉଟା ଖାଇମି। ପଖାଳ ଭାତଟା ବହୁତ ଭିଟାମିନ୍। ତ ଆଜିର ଦିନର ପଖାଳ ଦିବସ ପାଳନ କରାଯାଏ କାରଣ ସୂର୍ଯ୍ୟଟା ବିଷୁବବୃତ୍ତ ଅତିକ୍ରାନ୍ତ କରିକି ଉତ୍ତରାୟଣ ଗତି ହେଇଥାଏ। ଆଜିଠାରୁ ବହୁତ ଗରମ ହେଇଥାଏ। ତ ସେଥିପାଇଁ ଆଜିଠାରୁ ଗରମ ଯେହେତୁ ଆରମ୍ଭ, ସେଥିପାଇଁ ଆମର ଏଇ ଓଡ଼ିଶା ମାନଙ୍କର ଓଡ଼ିଶାର ଲୋକମାନେ ଆଜି ପଖାଳ ଦିବସ ପାଳନ କରନ୍ତି। ଆଉ ବିଶ୍ୱ ପ୍ରସିଦ୍ଧ ଆଜି ପଖାଳ ଦିବସରେ ଆପଣମାନେ କେମିତି ପାଳନ କରୁଛନ୍ତି, ନିହାତି କମେଣ୍ଟ କରନ୍ତୁ।
ଲିଜୁଆନ ଏଠି ବସି ଖାଉଛି।
ବଢ଼ିଆ ଟେଷ୍ଟ ଲାଗୁଛି। ପଖାଳ ଭାତର ବହୁତ ଭିଟାମିନ୍ ଅଛି। ଆପଣମାନେ ଚାହିଁଲେ ଖାଇକି କମେଣ୍ଟ କରିବେ କେମିତି ଲାଗୁଛି ପଖାଳ ଭାତ।
ପଣସ, ବାଇଗଣ ଝିଅ ତାର ପଡ଼ିଛି। ଆଉ କଣ କେତେ ରକମ ରହିଲା ବାକି।
ପାଳଙ୍ଗ ଶାଗ